ସର୍ବାରିଷ୍ଟରସ୍ତୁ। ମୁଁ ଅନଳ ଚୌଧୁରୀ, ସନ୍ ଅଫ୍ ବଦ୍ରିନାଥ ଚୌଧୁରୀ। କିନ୍ତୁ ହିସାବରେ ତମ ଦେଢ଼ଶୁର ହେବି। ପ୍ରଥମ ମୁଣ୍ଡିଆଟା ତମ ସ୍ୱାମୀ ପାଇବା କଥା, ମୁଁ ପାଇଗଲା ପରେ ହିସାବଟା କାହିଁକି ଭୁଲ ହେଇଗଲା ଭଳିଆ ଲାଗୁଛି।
ନାଇଁ ନାଇଁ, ଭୁଲ କାହିଁକି ହବ? ଆପଣ ତ ମୋର ଗୁରୁଜନ, ମୁଁ ଆପଣଙ୍କୁ ହିଁ ପ୍ରଣାମ କରୁଥିଲି।
ମିଛ କହିଲ, ମିଛ କହି ମୋତେ ଭୁଲେଇ ଦେଲ, ମୁଁ ଭୁଲିଗଲି। ହେଲେ ଏଇ ଯୋଉ ଗୁରୁଜନ ଲଘୁଜନର ଖାତାଟା, ସେଇଟା ମୋର ଦରକାର ନାହିଁ।
ମାନେ?
ଘରେ ନ ପଶୁଣୁ ଚାଳ ବାଜିଲାଣି, ଆଗକୁ ଜଳିବ ନା ଥଣ୍ଡା ହେଇ ପାଣି ହେଇଯିବ?
କ'ଣ ଆପଣ କହୁଛନ୍ତି?
ବୟସ କେତେ ହେଲା? 25 ନା 27? ପାଣିର ଆବଶ୍ୟକ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। କୁଣ୍ଡରେ ଛୋଟ ଫୁଲ ଗଛଟିଏ ଥିଲେ ଆଞ୍ଜୁଳାଏ ପାଣି ଦରକାର ପଡ଼େ, ନହେଲେ ସେ ଗଛଟା ମରିଯାଏ। ଆଉ ତମେ ତ ଚୌଧୁରୀ ବଂଶ ଅଗଣାରେ ପହଞ୍ଚିଥିବା 25-27 ବର୍ଷର ଗୋଟେ ଫୁଲର ଉଦ୍ୟାନ। ତମେ ଯଦି ଚାହିଁବ ଉଦ୍ୟାନର ସୁରକ୍ଷା ପାଇଁ ୱାଟର ସପ୍ଲାଏ କରି 24 ଘଣ୍ଟା ବର୍ଷା କରେଇଦେବି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୋ ମୁଣ୍ଡ କ'ଣ ହେଇଯାଉଛି, ବନ୍ଦ କରନ୍ତୁ ଏସବୁ।
ବେଡରୁମକୁ ଯିବ?
ଦୟାକରି ଦୟାକରି ଯଦି ସେତିକି କରେଇ ଦିଅନ୍ତୁ, ବହୁତ ଖୁସି ହୁଅନ୍ତି। ମୁଁ ରହିପାରୁନି ଏଠି ଆଉ ଠିଆ
ଏକା ଏକା ଯିବ ନା କାହା ସାହାଯ୍ୟ ଦରକାର? ତମେ ଯଦି କହିବ ମୁଁ ନିଜେ ସାହାଯ୍ୟ କରି ନେଇ ଛାଡ଼ି ଦେଇ ଆସି। ଆସ, ଆରେ ଆସ ପ୍ରତୀକ୍ଷା, ମୋ ହାତ ଧର, ଆରେ ଆସ।
ନାଇଁ, କ'ଣ କରୁଛନ୍ତି ଆପଣ? ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଦେଢ଼ଶୁର ବୋଲି ପରିଚୟ ଦଉଛନ୍ତି, ପୁଣି ହାତ ଧରି ଛୁଇଁବାକୁ କହୁଛନ୍ତି।
ସେବା ସେବା ମନୋବୃତ୍ତି ଥରେ ଦେହରେ ପଶିଲେ ସାମାଜିକ ସମ୍ପର୍କର ମାନେ କିଛି ନଥାଏ। ବିପଦ ସମୟରେ ଯିଏ ହୃଦୟରେ ଆସେ ସେଇ ସମ୍ପର୍କକୁ ବନ୍ଧୁତ୍ୱ କୁହନ୍ତି।
ଦରକାର ନାହିଁ ମୋର ଏମିତି ବନ୍ଧୁତା, ଯୋଉ ବନ୍ଧୁତାରେ ସାମାଜିକ କଳଙ୍କ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେଉରା ହେଉଛି, ଆପଣ ମତେ ଏଇଠି ଏକୁଟିଆ ଛାଡ଼ି ଦେଇ ଚାଲିଯାଆନ୍ତୁ ଏଇଠି। ଦୟା କରନ୍ତୁ ଟିକେ ମତେ।
କ'ଣ ହେଲା?
ଦୟା କରନ୍ତୁ, ଚାଲିଯାଆନ୍ତୁ।
ମୁଁ ଚାଲିଯିବି?
ହଁ।
ରେ ମୁଁ ଚାଲିଯିବି? ମୋ ଘରୁ ମୁଁ ଚାଲିଯିବି? ରେ ଭଲରେ ପାଦ ଥୋଇନ, ଆଦେଶ ଦେବାର ନିର୍ଦ୍ଦେଶ ପଶିଗଲାଣି।
ନାଇଁ ନାଇଁ, ସେମିତି କାହିଁ ଭାବୁଛନ୍ତି? ମୁଁ କିଛି ଅଧିକାର ସାବ୍ୟସ୍ତ କରିବାକୁ ଏଠିକି ଆସିନି। ଆପଣଙ୍କ ଦୟା ତ ମୋର ପ୍ରାପ୍ୟ, ଆଉ କିଛି ମୋର ଦରକାର ନାହିଁ।
କିନ୍ତୁ ମନେ ରଖ, ମୁଣ୍ଡ ଉଠେଇବାକୁ ଚେଷ୍ଟା କଲେ ତମ ଉଠିଲା ମୁଣ୍ଡଟାକୁ ଛିଣ୍ଡେଇ ଆଣି ମୁଁ ପାଦ ତଳେ ଦଳି ଚକଟି ଶେଷ କରିଦେବି। ମନେ ଥାଏ ଯେମିତି, Anal Choudhury, son of Badrinath Choudhury.
କ'ଣ ହେଲା କିରେ ଅନଳ? କାହା ଉପରେ ଏମିତି ପାଟି କରୁଛୁ?
ତମ ବୋହୂକୁ ବୁଝେଇ ଦିଅ ଦାଦା, ସିଏ ତା ସୀମା ଭିତରେ ରହୁ। ଆଉ ଯଦି ସୀମା ଭିତରେ ନ ରହେ, ମୋ ସୀମା ଅତିକ୍ରମ କରିବାକୁ ବେଶୀ ସମୟ ଲାଗିବନି। ଆସୁଛି ଦାଦା।
ମାରେ, ଆଜି ଭଳି ଦିନରେ ଆଖି ଲୁହ ଗଡ଼େଇ ତୁ ଆଉ ମୋତେ କଷ୍ଟ ଦେଇନି। ମୁଁ ତୋର ସବୁ ଯନ୍ତ୍ରଣାକୁ ବୁଝିପାରୁଛି, ହେଲେ ତୁ ବି ମୋ କଷ୍ଟକୁ ଅନୁଭବ କରିବା ଦରକାର ନା ନାହିଁ?
କିନ୍ତୁ ବାପା,
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଛି। ଅନଳର ବ୍ୟବହାର ତତେ କଷ୍ଟ ଦେଉଛି, ହେଲେ ତୋର ଭୟ କରିବାର କିଛି ନାହିଁ ମା। ସବୁବେଳେ ମନେ କରିବୁ ତୋ ବାପା ତୋ ପାଖେ ପାଖେ ଅଛି। ଆସୁଥିବା ପ୍ରତ୍ୟେକ ଝଡ଼ ତୋ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ମୋ ମୁଣ୍ଡରେ ପିଟି ହେଇଯିବ। ଆଉ ଯଦି ସେ ଝଡ଼କୁ ମୁଁ ପ୍ରତିରୋଧ କରିପାରିବିନି, ତାହେଲେ ତୋ ଭାଗ୍ୟ।
ନାଇଁ ନାଇଁ ବାପା, ନାଇଁ।
ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା।
ଶଳା ହଜାରେ ବୁଲା ଷଣ୍ଢକୁ ପାରି ହବ।
ହଜାରେ ବୁଲା ଷଣ୍ଢ ବୁଲିଲେ ତାଙ୍କୁ ପଘାରେ ବାନ୍ଧି ହବ, କିନ୍ତୁ ଆଜିକାଲିକା ଟୋକାମାନଙ୍କୁ ବୁଝେଇ ହବ ନାହିଁ। ଯଦି ଜ୍ୟୋତିଷ ପାଠରେ ଟିକେ କୋଉଠୁ ଭୁଲ ରହିଗଲା, ସାଙ୍ଗେ ସାଙ୍ଗେ ବାନ୍ଧିକି ଥାନାକୁ ନେଇଯିବେ। କିନ୍ତୁ ଥାନାକୁ ଗଲେ ଦୁଇଟା କଥା ହେଇଯିବ। ଏକରେ ଥାନାରେ ଖୁମ୍ପା ଖାଇବ, ଦୁଇରେ ଘରେ ବି ଖୁମ୍ପା ଖାଇବ। ହଁ, ଥାନା ଖୁମ୍ପା କଷ୍ଟେ ମଷ୍ଟେ ଚଳେଇ ଦେବି, କିନ୍ତୁ ଘରେ ଖୁମ୍ପା ବେ ହେ, ଘରେ ମୋ ଝିଅ ଏକୁଟିଆ ଥିଲା ବେ, ଯଦି ମୋ ଝିଅକୁ କିଏ ଖୁମ୍ପି ଦେଲା ତାହେଲେ ଦୁଇଟା କଥା ହେଇଯିବ।
ଦିଟା କଥା ନୁହଁ ବାପା, 10ଟା କଥା ହବ।
ହଁ।
ଏକରେ ବଦନାମ, ଦୁଇରେ କଳଙ୍କିନୀ, ତିନିରେ ଚରିତ୍ରହୀନା, ଚାରିରେ ଗର୍ଭବାସ, ପାଞ୍ଚରେ ସର୍ବନାଶ, ଛଅରେ ଆଚାରଖିଆ, ସାତରେ ସାଦଖିଆ, ଆଠରେ ପେଟ ଭାରି, ନଅରେ କ୍ୟାରି କ୍ୟାରି, 10ରେ ଡେଲିଭରି।
ହଁ। ଏ କ'ଣ ହେଲା ବେ?
ହେଇନି, ହବାକୁ ଆଉ କେତେ ଡେରି ଯେ। ଏ ଦୁନିଆ ଯାକର ପୁଅ ଝିଅଙ୍କ ବାହାଘର କରୁଛ, ହେଲେ ନିଜ ଝିଅର ବାହାଘର କଥା ମୁଣ୍ଡରେ ପଶୁନି। କଣ ନା କିଏ ଖୁମ୍ପି ଦବ। ଏମିତି ହାଁଟା କରି ଅନେଇଛ କଣ ବା? ମୋ କଥାରେ ଜବାବ ଦଉନ।
ଯା ଶଳାରେ ବେ, ମୁଁ ଆକୁ ଜବାବ ମାଗିବାକୁ ଆସିଥିଲି, ଇଏ ପିକଅପ୍ ନେଇକି ଓଲଟା ଜବାବ ମାଗିଲାନି।
ମତେ ଜବାବ ମାଗିଲେ ଦିଟା କଥା ହବ। ଏକରେ ତମେ ତ ପଇସା ଖର୍ଚ୍ଚ କରିବ କରିବ, ନଚେତ ଅନ୍ୟ କେହି ପଇସା ଖର୍ଚ୍ଚ କରିବେ।
ହଁ, ଏ ଏକରେ ମୋର ପଇସା ଖର୍ଚ୍ଚ କରିବାର ନାହିଁ।
ଆଉ ଅନ୍ୟ ଯଦି କେହି ପଇସା ଖର୍ଚ୍ଚ କଲା ତାହେଲେ ବି ଦିଟା କଥା ହେଇଯିବ। ଏକରେ ସମ୍ପର୍କ ଛିଡ଼ି ହେଇଯିବ, ଦୁଇରେ ସମ୍ପର୍କ ଯୋଡ଼ି ହେଇଯିବ।
ହଁ ବେ, ଯାଉ ବେ, ସମ୍ପର୍କ ଛିଡ଼ି ଯାଉ, କ'ଣ ଭାସିଗଲା ବେ?
ଆଉ ସମ୍ପର୍କ ଯଦି ଛିଡ଼ିଯିବ ତାହେଲେ ବି ଦିଟା କଥା ହବ।
କେମିତି?
ସ୍ୱାମୀ ସ୍ତ୍ରୀ ଯେମିତି।
ଏ ନଖି ତୋ 22 ବରଗଛ, ଶଳା ମୋରି ଷ୍ଟାଇଲ ମତେ ଗେଞ୍ଜୁଚୁ।
ତାହେଲେ ମୁଁ କୁଆଡ଼େ ଗଲି, କଣ କଲି, ଏତେ କଥାରେ ମଥା ନ ପୁରେଇ ମତେ ବାହାଘର କରିଦଉନ, ତମର ଗୋଟେ ଚିନ୍ତା ଯିବ।
ଏ ମା, ତୋ ପାଇଁ ସିନା ସୁଯୋଗ୍ୟ ବରପାତ୍ର ଜୁଟିଲେ ସିନା ବାହାଘର କରିବି।
ଆଜ୍ଞା ଦେଖିଲେ ସେ ସୁଯୋଗ୍ୟ ପାତ୍ର ମୁଁ ହେଇପାରିବି କି?
ଏ କ'ଣ ହେଲା ବେ?
ନା ନା, ହେଲା ଆଉ କେତେବେଳେ ହବ ବୋଲି ବହୁତ ଆଶା ନେଇକି ତମ ପାଖକୁ ଆସିଛି। ଆଚ୍ଛା, ବଇନା କେତେ ନେବେ କୁହନ୍ତୁ?
କୋଉ କଥା?
ବାହାଘର କଥା। ମୋର ଗୋଟେ ସୁଯୋଗ୍ୟ ପାତ୍ରୀ ଆବଶ୍ୟକ।
ଏଇ ବାବୁ, ତମର କୋଉ ଭଳିଆ ପାତ୍ରୀ ହେଲେ ଚଳିବ ସେଇ କଥାଟା କହୁନ, କୁହ।
ଠିକ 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 ଠିକ, ଏଇ ତ ଟିକେ ଏପଟକୁ ବୁଲିଗଲ, ଟିକେ ସେପଟକୁ ବୁଲି ଯାଇ ହସିଦେଲ, ଏଇ ତ, ଏଇଠି ତ ଝରଣା ବହିଗଲା।
ଟୋଟାଲ ବୁହେଇ ଦେବି ଆଜି, ଟୋଟାଲ ବୁହେଇ ଦେବି, ବୁହେଇ ଦେବି, ବୁହେଇ ଦେବି, ଟୋଟାଲ ବୁହେଇ ଦେବି।
ଏଇଠି ବନ୍ଧ ପକାବେ, ବ୍ରେକ୍ ମାର। ଏ ବାବୁ, ତମର କୋଉ ଭଳିଆ ଝିଅ ଦରକାର କୁହ।
କହିବି ଆଉ କ'ଣ, ଅଧା ଘଣ୍ଟା ହେଲା ଗୋଟେ କସରତ କରୁଛି, ଆପଣ ବୁଝିପାରୁନାହାନ୍ତି।
ହଁ,
ମାନେ ବିଶ୍ୱାସ କରନ୍ତୁ ବିଦ୍ୟାରଣ, ଆପଣଙ୍କ ଝିଅ ଭଳିଆ ଗୋଟେ ପାତ୍ରୀ ମୋର ଆବଶ୍ୟକ। ଆପଣ ଯଦି ଆଉ କୁଆଡ଼େ ଖୋଜାଖୋଜି ନ କରି ଆମ ଦୁଇ ଜଣଙ୍କୁ ଯୋଗାଯୋଗ କରିଦିଅନ୍ତେ, ତାହେଲେ ସଂଯୋଗର ଫଳଟା ଅତି ଉତ୍ତମ ହୁଅନ୍ତା ଶ୍ୱଶୁରେ।
କ'ଣ ହେଲା ଶଳା ଶ୍ୱଶୁରଟା?
ହେଲା ଆଉ କେତେବେଳେ, ସିଏ ତ ପ୍ରସ୍ତାବ ଦଉଛନ୍ତି।
ହଁ, ଏଥିରେ ଅସୁବିଧା କ'ଣ ହେଲା? ଆଉ ପାତ୍ରୀ କି ପାତ୍ର ପସନ୍ଦ, ପାତ୍ରକୁ ପାତ୍ରୀ ପସନ୍ଦ, ଆଉ ତମେ ତ ହେଲ ଯୋଡ଼ା ଯୋଡ଼ି କାରିଗର, ଯୋଡ଼ି ଦେବେ କାମ ଶେଷ, ଆଉ କ'ଣ?
ଏ ବେ, ତୋ ସହିତ ମୋ ଝିଅର ବାହାଘର ହେଇପାରିବ ନାହିଁ, ସେ ତୋ ଠାରୁ 5 ବର୍ଷ ବଡ଼।
ବଡ଼ ହେଲେ ତମର ଅସୁବିଧାଟା କଣ ହେଇଯାଉଛି ବା? ଆମ ଭିତରେ ବୁଝାମଣା ହେଇଯିବନି? ତମ ମୁଣ୍ଡଟା କାଇଁ ବଥଉଛି ମୁଁ ଶୁଣେ।
ଏ ବ୍ୟସ୍ତ ହଉଛି ଏଇଥିପାଇଁ ଗାଁ ଲୋକ ଚଳେଇ ଦେବେ ନାହିଁ।
ହଁ, ଆପଣ ଖବର କାଗଜ ପଢ଼ିନାହାନ୍ତି ବୋଧେ? ଆଉ ଅନେଇଲେ,
କ'ଣ?
ମୋ ପାଖରେ ଗୋଟେ ଖବର କାଗଜ ଅଛି, ଆପଣ ନେଇକି ତାକୁ ପଢ଼ିବେ ଏବଂ ଆପଣ ଗାଁ ଲୋକଙ୍କୁ ପଢ଼ିକି ଶୁଣେଇଦେବେ।
ହଁ,
ଆପଣ ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
କାହିଁ କ'ଣ ଏମିତି ଲେଖା ହେଇଛି ଖବର କାଗଜରେ କି?
ଆପଣ ସେ ବଲିଉଡ ହିରୋଇନ ଐଶ୍ୱର୍ଯ୍ୟା ରାୟକୁ ଜାଣିଛ?
କିଏ
ଜାଣି ତ ନଥିବ, ତମେ ତ ଗାଁରେ ରହିଲ। ସିଏ ବଲିଉଡ ଅନେଇଲ, ଟୋଟାଲ ଉଡୁ। ସିଏ ତାଠୁ ସାନ 5 ବର୍ଷ ଅଭିଷେକ ବଚ୍ଚନକୁ ବାହା ହେଇଛି।
ଉଡୁ? ଓ
ବାହା ହେଇକି ଆମ ସମାଜକୁ ଗୋଟେ ନୂତନ ଆଲୋକ ଦେଖେଇଛି। ଆଉ ଆମର ଯଦି ସେଇଭଳିଆ ବାହାଘର ହେଇଯାଏ, ତାହେଲେ ଆମେ ଦ୍ୱିତୀୟ ଥର ପାଇଁ ଇଣ୍ଡିଆରେ ଚହଳ ସୃଷ୍ଟି କରିବୁ। ଆଉ ଆମ ଏ ଖବରଟା ଖବରକାଗଜର ପୃଷ୍ଠା ମଣ୍ଡନ କରିବ।
ରଖ ତ ଖବର କାଗଜ, ମୋ ଘରେ ବସିକି ମତେ ଲଣ୍ଠନ ଦେଖେଇଲା। ଏ ମୁଁ ଭୂଷଣ୍ଡ ଗୌରହରି ଗୁରୁ ଶଙ୍କର, ମୋ ଝିଅର ବାହାଘର ତୋ ସାଙ୍ଗରେ କରେଇ ଦେବି ନାହିଁ, ହେଇପାରିବ ନାହିଁ।
ହେଇପାରିବନି ତ?
ନା।
ହେଇପାରିବନି ତ?
ନା।
ତାହେଲେ ଦିଟା କଥା ହେଇଯିବ, ସେତେବେଳକୁ ମତେ ଆଉ ଦୋଷ ଦେବେ ନାହିଁ।
ଇଏ କରେ ତମ ଝିଅ ଆତ୍ମହତ୍ୟା କରିଦବ, ନଚେତ ଅବିବାହିତା ରହିଯିବ।
ଆରେ ଦେଖ, ଆତ୍ମହତ୍ୟା କରିଦେଲେ ତ କାମ ଶେଷ।
ହଁ।
କିନ୍ତୁ ଯଦି ଅଭିଆଡ଼ି ରହିଲା ତାହେଲେ ବି ଦିଟା କଥା ହେଇଯିବ।
ଏକରେ ଗାଁ ଲୋକ ତ ଯାହା ଛି ଛାକର କରିବେ କରିବେ, ଚାରିଆଡୁ ବୁଲା ଷଣ୍ଢ ଆସି ଆମ ଦୁଆର ମୁହଁରେ ଭିଡ଼ ଜମେଇବେ।
ଲୋକଙ୍କ ଛି ଛାକରାକୁ ତମ ବାପାଙ୍କର ଦିଲ ଅଛି, ସହିଯିବେ। କିନ୍ତୁ ଯଦି ବୁଲା ଷଣ୍ଢ ବୁଲିଲେ ତାହେଲେ ବି ଦିଟା କଥା ହେଇଯିବ।
ଏ ବୁଲନ୍ତୁ, ଏ କିଛି ପରବା ନାହିଁ। ଏ ଅଜସ୍ର ପଇସା ଅଛି, ଗୋଟେ ବନ୍ଧୁକଧାରୀ ଦରୁଆନକୁ ଛିଡ଼ା କରିଦେବି, କାମ ସଫା, ଆଉ କେହି ଆସିବେ।
କିଛି ସଫା ହବନି ବାପା, ଦରୁଆନ ରଖିଲେ ବି ପୁଣି ଦିଟା କଥା ହେଇଯିବ।
ହଁ।
କେମିତି?
ଏକରେ ତ ସିଏ ଦରମା ନେଇକି ତା ପେଟ ପୋଷିବ, କିନ୍ତୁ ପତ୍ନୀ ବିଚ୍ଛେଦ ତାକୁ ଅସହ୍ୟ ଯନ୍ତ୍ରଣା ଦବ।
ହଁ।
ସେଇ ଯନ୍ତ୍ରଣାକୁ ଦୂର କରିବା ପାଇଁ ସିଏ ବି ଦିଟା କାମ କରିବ।
ହଁ।
ହଁ, ଏକରେ ବେଳେ ବେଳେ ସେ ରାତିରେ ତା ଘରକୁ ପଳେଇବ, ନହେଲେ ନିଜେ ଗୋଟେ ବୁଲା ଷଣ୍ଢ ପାଲଟି ଯିବ।
ଏ କଣ ହେଲା, ତାର ଏତେ ସାହସ ବେ?
ତାରି ସାହସକୁ ପ୍ରତିହତ କରିବା ପାଇଁ ଆପଣ ରାତି ସାରା ଠେଙ୍ଗା ଗୋଟେ ଧରିକି ବୁଲିବେ। ବୁଲିବେ ତ ବୁଲିବେ, ଯଦି ସେ ରାତି ଅଧରେ ତା ନିଜ ଘରକୁ ପଳେଇଲା ତାହେଲେ ବି ଦିଟା କଥା ହେଇଯିବ।
କଣ ହବ?
ସେଇ ସୁଯୋଗ ନେଇ ସିଏ ଆମ ଘରକୁ ପଶିବ, ଦୁଇରେ ନହେଲେ ମୁଁ ତା ପାଖକୁ ଚାଲିଯିବି।
ବେ ହଁ, ଏ ତମକୁ ଧର୍ମ ଛାଡ଼ିଲା ନା କଣ?
ତମର ଖାଲି ଇଚ୍ଛା ହଉଛି, ଖାଲି ଟ୍ରିପ୍ ନେବାକୁ ଇଚ୍ଛା।
ଲୋକ ବାକ ତମକୁ ଖାତିରି ଜଣା ପଡୁନି।
ମୋ ପାଖକୁ ତ ଗଲେ କଥା ସରିଯିବ। କିଛି ନାହିଁ, କିଛି ନାହିଁ, ମୁଁ ଟୋଟାଲ ସିଙ୍ଗାପୁର ନେଇକି ପଳେଇବି। କିନ୍ତୁ ଯଦି ମୁଁ ରାତି ଅଧରେ ତମ ଘର ଭିତରକୁ ପଶିଲି, ଚିନ୍ତା କଲ, କିଛି ଦିନ ଭିତରେ ପିତୃ ପରିଚୟହୀନ ନାତିମାନେ ତମକୁ ଜେଜେ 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 ବୋଲି ଖାଲି ଡାକିବେ।
ହଁ, ଚୁପ୍ ଚୁପ୍ ଶଳା ଚୁପ୍, କଣ କହି ଚାଲୁଛୁ?
ଶଳା ନୁହଁ, ଜ୍ୱାଇଁ ପୁଅ ବୋଲି ମାନିନିଅ।
ଆଉ ହଁ
ତମେ ବି ଆରାମ ଆଉ ତମ ଝିଅ ବି ଆରାମ। ଆସୁଛି ଆଜ୍ଞା, ନମସ୍କାର। ବୁଲା ଷଣ୍ଢ।
ହଁ,
ବାପା ଦେଖିଲ, ରାହୁ କେତେ ଭଲ ପିଲା, ସେ ଆଗତ ଭବିଷ୍ୟତ ସବୁ ଜାଣିପାରୁଛନ୍ତି। ତମେ ତାଙ୍କୁ ଜ୍ୱାଇଁ କରିବାକୁ ମନ ସ୍ଥିର କରିନିଅ।
ଦେବି ଗୋଟେ ଚାପୁଡ଼ା, ତ ମୁହଁ ହେଲା ବେପାର ଛଡ଼େଇ ଦେବି।
ଠିକ ଅଛି, ମୁଁ ଅବେଳାରେ ବାହାରକୁ ଯିବି, ମତେ କିଛି କହିପାରିବନି। ମୋ ମନ ଇଚ୍ଛା ମୁଁ ଯାହା ନାହିଁ ତାହା କରିବି।
ହେ ଭଗବାନ, ଏବେ ମୁଁ କଣ କରିବି? ଏ ଭଗବାନଙ୍କୁ କାହିଁ ଡାକିଲି? ଭଗବାନଙ୍କୁ ଡାକିଲେ ଦିଟା କଥା ହେଇଯିବ। ଏକରେ ଏମାନଙ୍କୁ ଯୋଡ଼ିଦେବେ, ନହେଲେ ଦୁଇରେ ମତେ ତାଙ୍କ ପାଖକୁ ନେଇଯିବେ। ନାଇଁ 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 ନାଇଁ, ଭଗବାନ ମୁଁ ଆପଣଙ୍କୁ ଡାକୁନାହିଁ, ଯୋଉଟା ଡାକିଥିଲି ସେଇଟା କ୍ୟାନସଲ।
ଚାଲିରେ ତମ ପଦ୍ମ ଫୁଟେ, ହସରେ ଝରେ ମହୁ। କି ଚେହେରା! କୋଟି ଲାବଣ୍ୟବତୀରେ ତୁହି, କି ରୂପରେ ତତେ ଗଢ଼ିଲାରେ ବିହି, ମାଲ ନୁହେଁ ତ ପୁରା ମହୁ। ଥରୁଟିଏ ମୋ ଦେହରେ ଦେହକୁ ମିଶେଇ ଦିଅ ରୂପ ଲାବଣ୍ୟବତୀ। ଏତେ ସକାଳୁ କୁଆଡ଼େ ଯାଇଥିଲ?
ଆଜି ସାବିତ୍ରୀ ଅମାବାସ୍ୟା, ମନ୍ଦିରକୁ ପୂଜା କରିବାକୁ ଯାଇଥିଲି।
ଚମତ୍କାର, ଅତି ସୁନ୍ଦର ଅବଗୁଣ୍ଠନ କେଶୀ। ଗୋଟେ ଅକ୍ଷତ କୁମାରୀର ଏ ପୂଜାରିଣୀ ବେଶକୁ ଦେଖି ମୁଁ ପୁରା ବିମୋହିତ, ଫୁଲ ରୋମାଣ୍ଟିକ।
ଦେଖନ୍ତୁ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଯଦି ଏଇସବୁ କଥା ଅପାଙ୍କୁ କୁହନ୍ତେ ବହୁତ ଭଲ ହୁଅନ୍ତା, କିନ୍ତୁ
ନା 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 ରେ ନା, ଶୁଣ ମୋ କଥା ଶୁଣ। ମୁଁ ତୁମକୁ ଉପହାସ କରୁନି, ବରଂ ଗୋଟେ ପୁରୁଷ ହେଇ ଗୋଟେ ଲଜ୍ଜାଶୀଳା ନାରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି।
ଆପଣ ଏସବୁ ଅପାଙ୍କୁ କୁହନ୍ତୁ, ମତେ କହିଲେ ଅଧର୍ମ, ପାପ।
ଆରେ ତମକୁ ପାଇ ମୁଁ ନ୍ୟାୟ ଧର୍ମ ପାଇବି। ଆସ ପ୍ରତୀକ୍ଷା, ଆସ।
ମାନେ?
ପ୍ରତୀକ୍ଷା, ତମ ସ୍ୱାମୀ ଅନୁପସ୍ଥିତ, ମୋ ସ୍ତ୍ରୀ ବି ଅନୁପସ୍ଥିତ। ମୁଁ କ'ଣ କହୁଥିଲି କି, ଏ ଶୂନ୍ୟ ବଙ୍ଗଳା ଭିତରେ ଯଦି ଆଜି ରାତିକ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇଯାନ୍ତେ, ତାହେଲେ ବଙ୍ଗଳାଟା ପୁରା ପୁଣ୍ୟରେ ପୁରୀ ଉଠନ୍ତା।
ଚୁପ୍ କରନ୍ତୁ ଆପଣ, ଚୁପ୍ କରନ୍ତୁ କହୁଛି। ଏଭଳି କଦର୍ଯ୍ୟ କଥା କହିବାକୁ ଆପଣଙ୍କ ଜୀବ ଲେଉଟୁଛି କେମିତି? ଆପଣ କ'ଣ ମଣିଷ ନୁହନ୍ତି, ପଶୁ ଆପଣ।
ପ୍ରତୀକ୍ଷା, ତମକୁ ପାଇବା ପାଇଁ ମୁଁ ପଶୁ ହେଇଯାଇଛି।
ଦେଖନ୍ତୁ,
ପଶୁ ହେଇଯାଇଛି ମୁଁ।
ଛାଡ଼ି ଦିଅନ୍ତୁ ମତେ, ଦୟାକରି ଚାଲି ଯାଆନ୍ତୁ। କ'ଣ କରୁଛନ୍ତି ଆପଣ? ଆପଣ ମତେ ଛୁଇଁ ଦେଲେ।
ଖାଲି ହାତକୁ ଛୁଇଁଛି, ୟା ପରେ ତମ ଦେହକୁ ଛୁଇଁବାକୁ ଇଚ୍ଛା। ପ୍ରତୀକ୍ଷା, ଆସ ପ୍ରତୀକ୍ଷା, ଆସ।
ଭାଇ, ଭାଇ, ଆପଣ ମୋ ଦେଢ଼ଶୁର ଭାଇ, ମୋ ଦେଢ଼ଶୁର ଆପଣ।